ହବିଶିଆଳି ଶିବିର। ତେବେ ଅନେକ ହବିଶିଆଳି ସରକାରଙ୍କ ଦ୍ୱାରା ହୋଇଥିବା ହବିଶିଆଳି ଶିବିରରେ ରହିବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆସିଛି। ଅନଲାଇନରେ ଆବେଦନ ଶୀଘ୍ର ବନ୍ଦ ହୋଇଯିବାରୁ ଅନେକ ହବିଶିଆଳି ଆବେଦନ କରିନପାରି ଏହି ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ତେବେ ପୁରୀ ନରେନ୍ଦ୍ର କୋଣରେ ଥିବା ହବିଶିଆଳି ଶିବିରକୁ ନୟାଗଡ଼ରୁ କିଛି ହବିଶିଆଳି ଆସି ପହଞ୍ଚି ତାଙ୍କୁ ଏଠାରେ ରଖିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ସେମାନେ ପୂର୍ବରୁ ସରକାରଙ୍କ ହବିଶିଆଳି ଶିବିରରେ ରହି କାର୍ତ୍ତିକ ବ୍ରତ କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଆର୍ଥିକ ସମ୍ବଳ ନଥିବା ହେତୁ ସେମାନେ ବାହାରେ ଘର ଭଡ଼ା ନେଇ ସବୁଦିନ ମହାପ୍ରସାଦ କିଣି ଖାଇପାରିବେ ନାହିଁ। ଏଣୁ ପ୍ରଶାସନ ତାଙ୍କୁ ହବିଶିଆଳି ଶିବିରରେ ସ୍ଥାନ ଦେବାକୁ ପଞ୍ଜୀକରଣ କରିପାରିନଥିବା ହବିଶିଆଳି କହିଛନ୍ତି। ଅନେକ ଗରିବ ଲୋକ ସରକାରଙ୍କ ହବିଶିଆଳି ଶିବିରରେ ରହି କାର୍ତ୍ତିକ ବ୍ରତ କରିବା ପାଇଁ ଆଶା ରଖିଥାନ୍ତି। ତେବେ ଗରିବ ଲୋକଙ୍କୁ ପ୍ରାଥମିକତା ପ୍ରଶାସନ ଦେବାକୁ ହବିଶିଆଳିଙ୍କ ପରିବାର ଲୋକେ ଦାବି କରିଛନ୍ତି। ଅନେକ ଆର୍ଥିକ ସ୍ୱଚ୍ଛଳ ଥିବା ହବିଶିଆଳି ସରକାରଙ୍କ ଶିବିରରେ ରହୁଛନ୍ତି, ହେଲେ ଗରିବ ହବିଶିଆଳି ବାଦ ପଡ଼ିଛନ୍ତି। ଏଣୁ ସରକାର ଏବଂ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ହବିଶିଆଳି ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ପ୍ରଶାସନ ହବିଶିଆଳି ଶିବିର ପଞ୍ଜୀକରଣରୁ ବାଦ ପଡ଼ିଥିବା କିଛି ହବିଶିଆଳିଙ୍କୁ ଶିବିରରେ ସ୍ଥାନ ଦେଇଥିଲା। ସେପଟେ ଏନେଇ ପୁରୀ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Dinalipi live.